ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ପ୍ରକୃତି ରାଣୀ ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଏଠାରେ ପାଳିତ ହେଉଥିବା ରାମନବମୀ ଉତ୍ସବ ଭକ୍ତମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଶୁଭାରମ୍ଭ ହୋଇଛି ଦୁଃସାହସିକ ପର୍ବତାରୋହଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କ ଭିତରେ ପ୍ରକୃତି ରାଣୀ ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରାର ସ୍ୱତନ୍ତ୍ର ସ୍ଥାନ ରହିଛି। ଏଠାରେ ଥିବା ଜଳପ୍ରପାତ, ଝରଣା, ପାହାଡ଼ ଏବଂ ସୁଦୀର୍ଘ ଚଟାଣ, ଯିଏ ଥରେ ଏଠାକୁ ଆସେ ବାରମ୍ବାର ଟାଣି ହୋଇଥାଏ ଏହି ସ୍ଥାନକୁ। ଏଠାକାର ଐତିହାସିକ କିମ୍ବଦନ୍ତୀ ଯେତିକି ମହାନ, ସେପରି ପୌରାଣିକ କଥାବସ୍ତୁ ମଧ୍ୟ ଭିନ୍ନ। ସବୁ ସମୟରେ ଏଠାରେ ପର୍ଯ୍ୟଟକମାନଙ୍କ ଭିଡ଼ ରହୁଥିବା ବେଳେ ରାମନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ସବୁଠାରେ ରାମନବମୀ ଦିନ ଏହି ପର୍ବ ସମାପନ ହେଉଥିବା ବେଳେ ଏଠାରେ ପରମ୍ପରା କିନ୍ତୁ ଅଲଗା। ରାମନବମୀ ଠାରୁ ଏଠାରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ 9 ଦିନ ଏଠାରେ ଶ୍ରୀରାମଙ୍କର ପୂଜାର୍ଚ୍ଚନା ସହିତ ଗୁଡ଼ହାଣ୍ଡି ମହୋତ୍ସବ ପାଳନ କରାଯାଏ। ତଳେ ଥିବା ରାମ ମନ୍ଦିରରେ ଭଜନ କୀର୍ତ୍ତନ ସହିତ 9 ଦିନ ଗର୍ଜି ଉଠେ ନିରୋଳା ଡୋକରି ଚଞ୍ଚରା। ଗୁଡ଼ହାଣ୍ଡିର ଚିତ୍ରକଳାକୁ ଶ୍ରୀରାମଙ୍କର ବନବାସ ସମୟର ବୋଲି ଅନେକ ମତ ଦିଅନ୍ତି। ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଐତିହାସିକ ଏବଂ ପୌରାଣିକ କିମ୍ବଦନ୍ତୀ ବହନ କରିଛି ଏହି ମଧୁମାଧବ କ୍ଷେତ୍ର। ତେବେ ଏହି ପର୍ଯ୍ୟଟନ ସ୍ଥଳୀ ଏବେ ଅବହେଳାର ଶିକାର ହୋଇପଡ଼ିଥିବା ବେଳେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରା ଉନ୍ନୟନ ସମିତି ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି।
ଆମର ଇଏ ଡୁକ୍ରି ଚଞ୍ଚରା ଗୁଡ଼ାହାଣ୍ଡିର ଉନ୍ନୟନ ସଂସ୍ଥା ଯେଉଁ ଅଛି, ତାକୁ ଆମେ ଧନ୍ୟବାଦ ଦେଉଛୁ କି ଯିଏକି ଜିଲ୍ଲା ପ୍ରଶାସନକୁ ମିଶାଇଛନ୍ତି, ତାପରେ ଆମର ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନିୟର ଯୋଗବ୍ୟାସ ଭୋଇ ତାଙ୍କ ଟିମ୍କୁ ମିଶାଇଛନ୍ତି। ଏ ମେନ୍ ରିଜନ୍ ହେଉଛି ଏ ଜିଲ୍ଲାର, ଏ ଜାଗାର ଉନ୍ନତି ପାଇଁ। ତ ଏଇ ଯେଉଁଟା ଆମର ରକ୍ ସ୍ଲାଇଡ୍ ଆପଣ ଦେଖୁଛନ୍ତି, ଏଇଟା ଯୋଗବ୍ୟାସଙ୍କ ମତରେ ଏଇଟା ଓଡ଼ିଶାର ମାନେ ସବୁଠୁ ଲଙ୍ଗେଷ୍ଟ ରାପଲିଂ ସେଣ୍ଟର ହେଇପାରିବ। ତ ତାର ଲାଗି ଆମେ ରାପଲିଂ ସେଣ୍ଟର ଲାଗି ତ ପ୍ରପୋଜାଲ୍ ରଖିନୁ, ବଟ୍ ମାଉଣ୍ଟେନ୍ କ୍ଲାଇମ୍ବ ଲାଗି ଆମେ ପ୍ରପୋଜାଲ୍ ରଖିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କଲେକ୍ଟରଙ୍କ ସହିତ ବି ମୁଁ କଥା ବି ହେଇଛି। ତ ସାର୍ଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଆଉ ଥରେ ଭଲସେ ଗୋଟେ ପ୍ରପୋଜାଲ୍ ବନେଇକି ସରକାରଙ୍କୁ ଦେବୁ, ଯେଉଁଟାକି ଏ ଜାଗାରେ ଆମେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମିଟ୍ ବି କରିପାରିବୁ ରାପଲିଂ ପାଇଁ। କାହିଁକିନା ରାପଲିଂ ପାଇଁ ପ୍ଲେସ୍ ବହୁତ ସୁଇଟେବୁଲ୍ ଅଛି। ଆଉ ଏ ଜାଗାରେ ରୋଡ଼ ହେଇଗଲେ ଆଉ ଟିକେ ବହୁତ ବଢ଼ିଆ ହେବ, କାରଣ ଲୋକଙ୍କର ଇଣ୍ଟରେଷ୍ଟ ବି ଅଛି ଆଉ ସମସ୍ତଙ୍କ ଇଣ୍ଟରେଷ୍ଟ ଅଛି। କାରଣ ଉନ୍ନୟନ ସଂସ୍ଥା ଯେଉଁ ଭଳିଆ ଷ୍ଟେପ୍ ନେଇଛି, ତାକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ବି ଜଣାଉଛୁ।
ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ଦ୍ୱାରା ଏକ 3 ଦିନିଆ ଦୁଃସାହସିକ ପର୍ବତାରୋହଣ ତାଲିମ କାର୍ଯ୍ୟକ୍ରମ ରଖାଯାଇଛି। ଏଠାରେ ଥିବା ଉଚ୍ଚତମ ପର୍ବତମାଳାରେ ସ୍ଥାନୀୟ ଯୁବକମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ନିଜେ ଯୋଗବ୍ୟାସ ଏବଂ ତାଙ୍କ 6 ଜଣିଆ ଟିମ୍ ସଦସ୍ୟ ଏହି ସୁଉଚ୍ଚ ପର୍ବତମାଳାକୁ ଚଢ଼ି ଦର୍ଶକଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସ୍ଥାନୀୟ ଯୁବକମାନଙ୍କୁ ପର୍ବତାରୋହଣ ପ୍ରତି ଆକର୍ଷିତ କରିବା ସହିତ ଏହି ପର୍ଯ୍ୟଟନ କ୍ଷେତ୍ରକୁ ଲୋକଙ୍କୁ ଆକର୍ଷଣ ଏବଂ ଏହାର ଜଣା ଅଜଣା ତଥ୍ୟ ଲୋକଲୋଚନକୁ ଆଣିବା ଏହାର ମୂଳ ଲକ୍ଷ୍ୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
କଳାହାଣ୍ଡି ଜିଲ୍ଲାରେ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି। ସେ ଭିତରେ ଗୁଡ଼ାଣ୍ଡି ଡୁକ୍ରି ଚଞ୍ଚରା ଦୁଃସାହସିକ ପର୍ଯ୍ୟଟନ ସ୍ଥଳୀର ଗୋଟେ ଅନନ୍ୟ ଆକର୍ଷଣ ଅଛି। ଇନେ ଦୁଃସାହସିକ କ୍ରୀଡ଼ାର ମଧ୍ୟ ପୁରା ସମ୍ପୂର୍ଣ୍ଣ ଭିତ୍ତିଭୂମି ଅଛି। ଆମେ 3 ଦିନିଆ ଦୁଃସାହସିକ ପ୍ରଶିକ୍ଷଣ ଶିବିର ଆମେ ଏଠି ଆୟୋଜନ କଲୁ। ଏହି ଦୁଃସାହସିକ ପ୍ରଶିକ୍ଷଣ ଶିବିରରେ ଆମର 30 ଜଣ ଆମର ଛାତ୍ରଛାତ୍ରୀଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ। ଆଉ ଆମର ଟୋଟାଲ 7 ଜଣ ଇନଷ୍ଟ୍ରକ୍ଟର ଅଛନ୍ତି। ଆଉ ଏଇ 3 ଦିନରେ କ୍ଲାଇମ୍ବିଂ, ରେପଲିଂ, ଗୁଡ଼ାଣ୍ଡିର ଆମେ ସମୂହ ପାହାଡ଼ ଚଢ଼ୁଛୁ। ଆଜି ଆମର ଡୋକରି ପାହାଡ଼ ଚଢ଼ିବାର କାର୍ଯ୍ୟକ୍ରମ ବି ଅଛି। ଆଉ ଏଠି ଓଡ଼ିଶାର ଲଙ୍ଗେଷ୍ଟ ରେପଲିଂ ପଏଣ୍ଟକୁ ଆମେ ଡିସ୍କଭର କରିବା ପାଇଁ ଯାଉଛୁ, ଯେଉଁଟାକି ଓଡ଼ିଶା ଇତିହାସରେ ଆଉ ଅନ୍ୟ ଏମିତି ଜାଗା ନାହିଁ ଆମେ ଫିଲ୍ କରୁଛୁ। ଆଉ ମୋର ଯେତେ ପର୍ବତାରୋହଣର ଅଭିଜ୍ଞତା, ସେଇ ହିସାବରେ ମୁଁ ଏଇ ଡୋକରି ଚଞ୍ଚରାର ଏଇ ପାର୍ଟଟା ଓଡ଼ିଶାର ଲଙ୍ଗେଷ୍ଟ ରେପଲିଂ ପଏଣ୍ଟ ବି ହେବ। ତ ଏଠି ନିଶ୍ଚିତ ଭାବରେ ଆଗକୁ ପର୍ଯ୍ୟଟନର ବିକାଶ ହେଇପାରିବ। ତତ୍ସଙ୍ଗେ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଯେ ପର୍ବତାରୋହଣର ସ୍ପୋର୍ଟସ୍ କ୍ଲାଇମ୍ବିଂକୁ ଅଲମ୍ପିକରେ ମାନ୍ୟତା ଦିଆ ସରିଲାଣି। ସେଥିପାଇଁ ଏହାର ସୁଯୋଗ ସମ୍ଭାବନା ବହୁତ ଅଛି। ଜଣେ ଯଦି ପର୍ବତାରୋହଣ କରିବ, ସ୍ପୋର୍ଟସ୍ କ୍ଲାଇମ୍ବିଂରେ ଭାଗ ନେଇପାରିବ, ଅଲମ୍ପିକ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ। କଳାହାଣ୍ଡି ଜିଲ୍ଲାର ଯୁବକ ଯୁବତୀମାନେ ବିଶ୍ୱସ୍ତରରେ ଆମର ଜିଲ୍ଲାକୁ ପରିଚିତ କରାଇବେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ କୁମାର ପ୍ରଧାନୀଙ୍କ ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ଟାଇମ୍ସ।